ମାଛ ହାଟରେ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟକୁ ସିଲ୍ କରାଯାଇଛି। 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 7 ଦିନ ମଧ୍ୟରେ ଏହି ମାଛ ମାର୍କେଟକୁ ମାଛ କିଣିବାକୁ ଆସିଥିବା ଲୋକମାନଙ୍କୁ ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି।
ଏ ଦୃଶ୍ୟ ହେଉଛି 4 ନମ୍ବର ମାଛ ମାର୍କେଟର। ସାଧାରଣ ଦିନରେ କିଛି ଏମିତି ଗହଳି ଥାଏ ଏହି ମାଛ ମାର୍କେଟରେ। ଆଖପାଖ ଅଞ୍ଚଳବାସୀଙ୍କ ଭିଡ଼ ଜମେ ଏଠାରେ। ଆଉ କଟକଣା ଲାଗିବା ପରେ ଇଏ ହେଉଛି ଦୃଶ୍ୟ। ଦୋକାନ ବଜାର ବନ୍ଦ, ସମସ୍ତ ରାସ୍ତା ସିଲ୍। ଆଜି କିଛି ଏହିପରି ଚିତ୍ର ଦେଖିବାକୁ ମିଳିଥିଲା ରାଜଧାନୀର 4 ନମ୍ବର ମାଛ ମାର୍କେଟରେ। ମାଛ ଦୋକାନୀଙ୍କୁ କରୋନା, ସିଲ୍ ହେଲା 4 ନମ୍ବର ମାଛ ମାର୍କେଟ।
4 ନମ୍ବର ମାଛ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି କନକ ନ୍ୟୁଜ୍କୁ, ସିଧାସଳଖ ଦେଖିପାରୁଥିବେ। ଗତକାଲି ଯେତେବେଳେ 6 ଜଣ ଭେଣ୍ଡର, 6 ଜଣ ଦୋକାନୀମାନେ କରୋନା ପଜିଟିଭ ବୋଲି ଖବର ଆସିଲା, ସେତେବେଳେ ବିଏମ୍ସି ପକ୍ଷରୁ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଦେଖିପାରୁଥିବେ, 4 ନମ୍ବର ମାଛ ମାର୍କେଟର ସମସ୍ତ ମୁଖ୍ୟ ରାସ୍ତାକୁ ପୁରାପୁରି ବାରିକେଡ୍ କରିଦିଆଯାଇଛି।
ଗତ 2 ଦିନ ମଧ୍ୟରେ 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ 4 ନମ୍ବର ମାଛ ମାର୍କେଟକୁ ସିଲ୍ କରାଯାଇଛି। ସମସ୍ତ ଦୋକାନରେ ତାଲା ପଡ଼ିଥିବା ବେଳେ ମାଛ ମାର୍କେଟକୁ ସଂଲଗ୍ନ ସମସ୍ତ ରାସ୍ତାକୁ ବାରିକେଡ୍ ଲଗାଇ ବ୍ଲକ୍ କରିଦିଆଯାଇଛି। ବୁଧବାର ଜଣଙ୍କଠାରେ ଏବଂ ଗୁରୁବାର 6 ଜଣଙ୍କଠାରେ କରୋନା ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଡିଏ ଏବଂ ବିଏମ୍ସି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଛ ମାର୍କେଟରେ ଏହି କଟକଣାକୁ ଜୋରଦାର କରିଛନ୍ତି।
2 ଦିନରେ 7ଟି ପଜିଟିଭ୍ କେସ୍ ଯେହେତୁ ଭେଣ୍ଡରମାନେ ଆସିଥିଲେ ଏବଂ ଭେଣ୍ଡରମାନେ ଡେଲି ଇଣ୍ଟରାକ୍ସନ୍ କରୁଛନ୍ତି ଶହ ଶହ ଲୋକଙ୍କ ସହିତ, ସେଇ କାରଣକୁ ଦୃଷ୍ଟିରେ ରଖି କମିଶନର ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ ୟୁନିଟ୍ 4 ମାର୍କେଟ ଏବଂ ତାର ଆଖପାଖି ଯେଉଁ ଆଡ଼ଜଏନିଂ ମାର୍କେଟ୍ସ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 6ଟା ବେଳେ ଆମର ବିଏମ୍ସି ଏବଂ ବିଡିଏର ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ତାକୁ ମାର୍କେଟକୁ ସିଲ୍ କରୁଛୁ।
ଆପଣ ୟୁନିଟ୍ 4 ମାଛ ମାର୍କେଟରୁ ମାଛ କିଣିଛନ୍ତି କି? ତେବେ ତୁରନ୍ତ ହୋମ୍ କ୍ୱାରେଣ୍ଟିନ୍ରେ ରୁହନ୍ତୁ। ଏହି ମାଛ ମାର୍କେଟକୁ ଗତ 7 ଦିନ ମଧ୍ୟରେ ମାଛ କିଣିବାକୁ ଆସିଥିବା ଗ୍ରାହକମାନେ ସଚେତନ ହୋଇ ନିଜେ ନିଜେ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। କାରଣ ଏହି 7 ଦିନ ଭିତରେ କରୋନା ଚିହ୍ନଟ ହୋଇଥିବା ମାଛ ଦୋକାନୀଙ୍କ ସଂସ୍ପର୍ଶରେ ଲୋକମାନେ ଆସିଥିବା ନେଇ ସନ୍ଦେହ କରାଯାଉଛି।
ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ବିଗତ ଏଇ ଯେଉଁ ସପ୍ତାହରେ ଆସିଛନ୍ତି ଏବଂ ୟୁନିଟ୍ 4 ମାର୍କେଟରେ ମାଛ ବା ଅନ୍ୟାନ୍ୟ କିଛି ନନ୍ ଭେଜିଟେରିଆନ୍ ଜିନିଷ କିଣିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ କିଛି ଦିନ ହୋମ୍ରେ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତୁ। କାରଣ ଆମେ ଜାଣିନେ ଯେ ସେ କାହା ସହିତ ଇଣ୍ଟରାକ୍ସନ୍ କରିଛନ୍ତି, କ'ଣ ସେ କ୍ୟାସ୍ ମେ ବି ନେଇଥାଇପାରନ୍ତି କି କିଛି ଟଚ୍ ବି କରିଥାଇପାରନ୍ତି।
ଏବେ କଡ଼ା ପୋଲିସ ପହରା ମଧ୍ୟରେ ୟୁନିଟ୍ 4 ମାଛ ମାର୍କେଟ। ତେବେ ଏହି ଅଞ୍ଚଳରେ ଘର କରି ରହୁଥିବା ଲୋକମାନେ ପୋଲିସ ଠାରୁ ଅନୁମତି ନେଇ ଜରୁରୀ କାମରେ ଯାଆସ କରିପାରିବେ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।